ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଜି ଫ୍ରେଣ୍ଡସ୍, ଆମେ ବନେଇବା ଛେନା ମାଲପୁଆ, ଯେଉଁଟାକି ବିନା ଶିରାରେ। ଯେତେବେଳେ ବି ଆପଣମାନେ ମାଲପୁଆ ବନାଉଥିବେ, ନିଶ୍ଚିନ୍ତ ଶିରା ୟୁଜ୍ କରୁଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ମାଲପୁଆ ନେଇକି ଆସିଛି, ଯେଉଁଟାକି ବିନା ଶିରାରେ, ଆଉ ଖାଇଲା ବେଳକୁ ଜାଣି ବି ପାରିବେନି କି ଏଥିରେ ଶିରାର ୟୁଜ୍ ହେଇନି। ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ମୁଁ 3ଟା ନେଇଯାଇଛି କଦଳୀ, ଛେନା ନେଇଯାଇଛି 100 ଗ୍ରାମ, ତା ସାଙ୍ଗରେ ନେଇଛି ମଇଦା ଏଠି 150 ଗ୍ରାମ, ଚିନି ଏଠି ନେଇଯାଇଛି 100 ଗ୍ରାମ, ତା ସାଙ୍ଗରେ ନେଇଛି ଦେଖନ୍ତୁ ପାନ ମଧୁରୀ, ସେଇଟା 2 ଟେବୁଲ୍ ସ୍ପୁନ୍। ତ ଏଇଠି ଦେଖନ୍ତୁ, ପାଚିଲା କଦଳୀରେ ଆମର ମାଲପୁଆ କରିବା କଥା, କିନ୍ତୁ ମୋ ପାଖରେ ପାଚିଲା କଦଳୀ ନଥିଲା, ମାନେ ବହୁତ ହି ପାଚି ଯାଇଥିବ କଦଳୀ, ସେଇ ପାଚିଲା କଦଳୀରେ ଆମେ ମାଲପୁଆ ବନେଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ରହିଥାଏ। ଆଉ ଯଦି ଆପଣମାନଙ୍କ ଉପରେ ପାଚିଲା କଦଳୀ ନାହିଁ, ଆପଣ ଏଇଭଳି ମୋ ଭଳି କଦଳୀ ନେଇପାରିବେ ଏବଂ ଆକୁ ବଢ଼ିଆ ସେ ପେଷ୍ଟ ବନେଇଦେବେ। ପାଣି ଆଡ଼୍ କରିବେନି, ବାସ୍ କଦଳୀକୁ ନେଇ ପେଷ୍ଟ ବନେଇବାର ଅଛି। ଏବେ ଆମେ କ'ଣ କରିବା ନା, ମୁଁ ଏଇଠି ଗୋଟେ କଂସା ନେଇଯାଇଛି, ସେଇଥିରେ ଯେଉଁ ଆମେ କଦଳୀର ପେଷ୍ଟ ବନେଇଥିଲେ ତାକୁ ଏବେ ଏଥିରେ କାଢ଼ିଦେବା। ତ ଆପଣଙ୍କ ପାଖରେ ଯଦି ପୁରା ପାଚି ଯାଇଥିବା କଦଳୀ ଅଛି, ସେଇଟାକୁ ଏମିତି ହାତରେ ଚକୁଟି ନେବେ, ଗ୍ରାଇଣ୍ଡିଙ୍ଗ କରିବାର ଆବଶ୍ୟକତା ନାହିଁ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ମଇଦା। ଛେନା ଦେଖନ୍ତୁ ନେଇଛି, ଏଇଟା ପୁରା ପିଓର କ୍ଷୀରରେ ଏଇଟା ବନା ହେଇଛି। ଆଉ ପ୍ୟାକେଟ୍ କ୍ଷୀରର ତ ଟେଷ୍ଟ ଅଲଗା ଥାଏ ଛେନାର, କିନ୍ତୁ ଏଇଠି ଦେଖିପାରୁଥିବେ ଛେନାର କଲର୍ ଏକଦମ ୟେଲୋ ୟେଲୋ ଆସିଛି ଆଉ ଆର ଟେଷ୍ଟଟା ବହୁତ ହି ବଢ଼ିଆ ରହିବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଚିନି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି 2 ଟେବୁଲ୍ ସ୍ପୁନ୍ ପାନ ମଧୁରୀ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ଆପଣମାନେ ଜାଣିଥିବେ ମାଲପୁଆରେ ପାନ ମଧୁରୀ ଆଡ଼୍ ହେଇଥାଏ। ଏବେ ଆମେ ଆକୁ ମିକ୍ସ କରିନେବା। ହାତରେ ମଧ୍ୟ ଆପଣ ଆକୁ ଗୋଳେଇ ପାରିବେ। ତ ଆପଣ ଦେଖିକିନା ଏଥିରେ ପାଣି ଆଡ଼୍ କରିବେ। ଆକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ବେଶୀ ଆପଣ ପାଣିଆ କରିବେନି, ହାଲକା ପାଣି ଅଳ୍ପ ଅଳ୍ପ ଦେଇକିନା ଆକୁ ଏମିତି ଗୋଳଉଥିବେ। ଏକାଥରକେ ପାଣି ଦେବେନି ଯେ ପାଣିଆ ହେଇଯିବ। ତାକୁ ବଢ଼ିଆ ସେ ମିକ୍ସ କରିବାର ଅଛି, କାରଣ ଏଥିରେ ଛେନା ପଡ଼ିଛି, କଦଳୀ, ଆମର ମଇଦାଟା ପଡ଼ିଛି। ତାକୁ ବଢ଼ିଆ ସେ ମିକ୍ସ କରିବେ। ତାପରେ ମୁଁ ଏଥିରେ ଗୋଟେ ଚୁଟକି ଲୁଣ ଦେଇଦେଉଛି। ତ ମିଠା ଜିନିଷରେ ଟିକେ ଲୁଣ ପଡ଼ିଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ଦେଖିପାରୁଥିବେ, ଏମିତି ହିଁ ଥିକ୍ ରଖିବାର ଅଛି, ବେଶୀ ପାଣିଆ କରିବେନି। ଆକୁ ବଢ଼ିଆ ସେ ଆପଣ ମିକ୍ସ କରିଦେବେ। ତାପରେ ଏପଟେ ଦେଖନ୍ତୁ, ସାଇଡ଼୍ରେ ମୁଁ ତେଲ ବି ଗରମ କରିନେଇଛି। ଏମିତି ଗୋଟେ କରଚୁଲି ବାସ୍ ନେବାର ଅଛି, ବେଶୀ ବଡ଼ କରିବେନି ଆପଣମାନେ। ତେଲ ଟିକେ ଗରମ ହେଇ ଆସିଲା ପରେ ଏମିତି ଡଙ୍କିରେ ଆପଣ କ'ଣ କରିବେ ନା ମାଲପୁଆଟିକୁ ଢାଳିବେ। ଡଙ୍କିରେ ବହୁତ ହି ବଢ଼ିଆ ଆସି ହେଇଥାଏ, ସେପ୍ ବି ବଢ଼ିଆ ଧରିଥାଏ। ତ ଆପଣ ଗୋଟେ ଡଙ୍କି ନେଇକି ଗୋଟେ ପଏଣ୍ଟରୁ ଢାଳିଦେବେ, ମୁଁ ଯେମିତି ଢାଳି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ତ ହାଇ କରିଥିବେ, ତାପରେ ଆପଣ ଯେତେବେଳେ ମାଲପୁଆଟିକୁ ଢାଳୁଛନ୍ତି ବ୍ୟାଟରଟିକୁ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଲୋରେ ରଖିବେ। ଏଇପଟେ ଦେଖନ୍ତୁ, ଆମର ସାଇଡ଼୍ ଗୁଡ଼ାକ ବଢ଼ିଆ କଲର୍ ଆସିଯାଇଛି। ତାପରେ ଆପଣମାନେ ଆରାମସେ ଆକୁ ଆର ପାଖକୁ ଓଲଟେଇ ଦେବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ସେମ୍ କଲର୍ ସେପଟେ ଆସିଯିବା ପର୍ଯ୍ୟନ୍ତ ଆପଣ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ ରଖୁଥିବେ। ଆମର ମାଲପୁଆ କଲର୍ ତ ଆପଣମାନେ ଜାଣୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, ବଢ଼ିଆ କଲର୍ ଆସିଥାଏ। ତ ନର୍ମାଲ୍ ଆମେ କ'ଣ କରୁନା, ଛାଣି ସାରିଲା ପରେ ୟାକୁ ଶିରାରେ ରଖୁ, କିନ୍ତୁ ଏଥିରେ ଆମର ଶିରାରେ ଯେହେତୁ ବୁଡ଼େଇବାର ନାହିଁ, ତ ମୁଁ ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ତା ସାଙ୍ଗରେ ଆମର ଗୋଲ ଗୋଲ ସେପ୍ ହେଇଛି। ତ ସେମ୍ ୱେରେ ମୁଁ ସେକେଣ୍ଡ ମାଲପୁଆ ମଧ୍ୟ ଛାଣି ନେଉଛି। ଏମିତି ଦେଖନ୍ତୁ, ଗୋଟେ ପଏଣ୍ଟରୁ ହିଁ ପକାଇବେ, ସେକେଣ୍ଡ ଟାଇମ୍ ଆପଣ ଢାଳିବେନି, ନହେଲେ ତା'ର ସେପ୍ଟା ପୁରା ବିଗିଡ଼ି ଯାଇଥାଏ, ଏମିତି ଗୋଲ ସେପ୍ ଆସିବନି, ତ ଛିଣ୍ଡିଲା ଭଳିଆ ଦେଖାଯିବ। ସେକେଣ୍ଡଟା ବି ମୁଁ ପ୍ରସ୍ତୁତ କରିନେଇଛି। ତ ବେଶୀ ଆପଣମାନେ ପୋଡ଼ିବେନି, ନହେଲେ ଭଲ ଦେଖାଯିବନି। ତ ଏଇଭଳି ହାଲକା ଗୋଲ୍ଡେନ୍ ବ୍ରାଉନ୍ ରଖିନେବେ। ଦେଖନ୍ତୁ, ମୁଁ ସେକେଣ୍ଡଟା ବି ଛାଣି ନେଉଛି। ସେମ୍ ୱେରେ ମୁଁ ଆଉ ସବୁ ଗୁଡ଼ାକ ଛାଣି ନେବି। ଆଉ ମୁଁ ଦେଖାଉଛି କି କେତିକି ପତଳା ହେଇଛି, କେତେ ସୁନ୍ଦର ହେଇଛି କଲର୍, ତା ସାଙ୍ଗରେ ପତଳା ବି ଆପଣମାନେ ଦେଖିପାରୁଥିବେ, ବେଶୀ ମୋଟା ହେଇନି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଜାଣି ହିଁ ପାରିବେନି କି ଏଇଟା ମୁଁ ଶିରାରେ ବୁଡ଼େଇନି ବୋଲି, ଯେହେତୁ ଆମେ ଚିନି ପକାଇଥିଲେ ଆମର ମିକ୍ସଟାକୁ ଗୋଳେଇଲା ବେଳେ, ତ ଆମ ଶିରାରେ ପକାଇବା କିଛି ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ା ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ସେଗୁଡ଼ା ୟୁଜ୍ କରିପାରିବେ। ମୋ ପାଖରେ କାଜୁ ଥିଲା, ତ ମୁଁ କାଜୁରେ ଟିକେ ସଜେଇ ନେଇଛି, ଯାହାଫଳରେ କି ଏହାର ଲୁକିଂ ଷ୍ଟାଇଲଟା ବହୁତ ହି ବଢ଼ିଆ ଲାଗିବ।
ଆଉ ଦେଖିବାକୁ ଯେତେ ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଅତି ସହଜରେ ଛେନା ମାଲପୁଆ ବିନା ସିରାରେ। ତ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ଆଉ ବନେଇଲେ ହିଁ ଆପଣ ଜାଣିପାରିବେ କି ଏଥିରେ ଶିରା ନ ବ୍ୟବହାର କରାଯାଇ ମଧ୍ୟ ସେତିକି ଟେଷ୍ଟ ଆମେ ଆଣିପାରିବା। ଆଉ ଯେହେତୁ ମୁଁ ଏଇଟା ଛେନାରେ ବନେଇଛି, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆଗରୁ ଏମିତି ବନେଇଛନ୍ତି କି ନାହିଁ ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।